ଫ୍ରେଣ୍ଡସ୍, ଡିଜିଟାଲ ସେବା ଓଡ଼ିଶା ଚ୍ୟାନେଲକୁ ପୁଣି ଥରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା, ଭେହିକିଲ୍ ଟ୍ୟାକ୍ସ ଭରିଲା ବେଳେ ଆପଣଙ୍କର ଏରର ମେସେଜ ଆସିଯାଉଛି ଯେ ଇଣ୍ଟରନେଟ୍ ସ୍ଲୋ କିମ୍ବା bank transaction site, treasury site slow ହେବାରୁ ଆପଣଙ୍କର ପେମେଣ୍ଟଟି ହୋଲ୍ଡ ହେଇଯାଉଛି, ଯାହାଦ୍ୱାରା ପୁନର୍ବାର ଦେବାକୁ ହେଲେ ଆପଣଙ୍କୁ ପେଣ୍ଡିଂ ପେମେଣ୍ଟ ଦେଖାଉଛି। ପ୍ରଥମେ ପେଣ୍ଡିଂ ପେମେଣ୍ଟରେ ହିଷ୍ଟ୍ରିଟାକୁ କ୍ଲିୟର କରିବାକୁ ପଡ଼େ, ତାପରେ ଆପଣ ନ୍ୟୁ ଫ୍ରେଶ୍ ଟ୍ୟାକ୍ସ ଭରିପାରିବେ ଗାଡ଼ିର। ଆଜି ଆମେ ଜାଣିବା କିପରି ଆମେ ଭେହିକିଲ୍ ଟ୍ୟାକ୍ସ ପେମେଣ୍ଟ କରିଥିବା ବେଳେ ପେଣ୍ଡିଂ ହେଇଯାଇଥିବା ଡାଟାକୁ କ୍ଲିୟର କରିବା। ବହୁତ ଭାଇମାନେ କମେଣ୍ଟରେ ଲେଖିଛନ୍ତି ଯେ ଏଇଭଳି ସମସ୍ୟା ହେଉଛି, ଆମେ କିପରି କ୍ଲିୟର କରିବା। ତେଣୁ ଠିକ୍ ଅଛି, ଗୋଟେ ଗାଡ଼ିର ଟ୍ୟାକ୍ସ ଆମେ କ୍ଲିୟର କରିବା। ଠିକ୍ ଅଛି, ଗାଡ଼ିର ନମ୍ବର ପ୍ରଥମେ ଏଣ୍ଟ୍ରି କରିବେ। ଏଣ୍ଟ୍ରି କରିସାରିଲା ପରେ ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ପ୍ରୋସିଡ଼ ଉପରେ କ୍ଲିକ୍ କରିସାରିଲା ପରେ ଗାଡ଼ିର ଓନର ଆଣ୍ଡ ଡିଟେଲ୍ସ ଆପଣଙ୍କୁ ଶୋ କରିଯିବ। ଏଇଭଳି ଆପଣଙ୍କର ପେଣ୍ଡିଂ ହିଷ୍ଟ୍ରି ଆସିବ। ଆପଣ କ'ଣ କରିବେ ନା କ୍ଲିକ୍ here ଉପରେ କ୍ଲିକ୍ କରିବେ। ପ୍ରଥମେ ମେଜର ରହିଲା, ଆପଣ ଯଦି ନୋଟିଫିକେସନଟାକୁ ପଢ଼ିବେ, ନୋଟିଫିକେସନ୍ ପଢ଼ିବେ, "Please clear the pending transaction from the Vahan service portal." ଠିକ୍ ଅଛି, ଆପଣ ପଢ଼ି ସାରିଲା ପରେ ଆପଣ କ୍ଲିକ୍ here ଉପରେ କ୍ଲିକ୍ କରିବେ। କରିସାରିଲା ପରେ ଆପଣଙ୍କ ଦୁଇଟା ଟାଇପ୍ର ମେଥଡ଼ ଦେଖେଇବ, ଯେଉଁ ମେଥଡ଼ ଦ୍ୱାରା ଆପଣ ପେଣ୍ଡିଂ ଟ୍ରାଞ୍ଜାକ୍ସନକୁ କ୍ଲିୟର କରିପାରିବେ। ପ୍ରଥମ ହେଲା ରେଜିଷ୍ଟ୍ରେସନ ନମ୍ବର ଉପରେ କ୍ଲିକ୍ କଲେ ଆପଣ ରେଜିଷ୍ଟ୍ରେସନ ନମ୍ବର କହିଲେ ଗାଡ଼ି ନମ୍ବର ଆଉ ସେଇ ଗାଡ଼ିର ଚେଚିସ୍ ନମ୍ବର ଲାଷ୍ଟ 5 ଡିଜିଟ୍ ଭରିବାକୁ ପଡ଼ିବ। ଆଉ ଗୋଟେ ପ୍ରକାରର ହେଲା କ'ଣ, ଟ୍ରାଞ୍ଜାକ୍ସନ୍ ନମ୍ବର ବା ଆପ୍ଲିକେସନ୍ ନମ୍ବର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଟ୍ରାଞ୍ଜାକ୍ସନ୍ ନମ୍ବର ଭରିବେ। ଠିକ୍ ଅଛି, ଆପଣ କ'ଣ କରିବେ, ଏଥର ମୁଁ ସେକେଣ୍ଡ ଅପସନ୍ଟାକୁ ଚଏସ୍ କଲି, ରେଜିଷ୍ଟ୍ରେସନ୍ ନମ୍ବର। ଏଠି ଗାଡ଼ି ନମ୍ବର ଭରିବେ। ସେଇ ଗାଡ଼ିର ଚେଚିସ୍ ନମ୍ବର ଭରିବେ, 5 digit, last 5 digit ଭରିବେ। ତାପରେ ଶୋ ଡିଟେଲ୍ସ ଉପରେ କ୍ଲିକ୍ କରିବେ। ଡିଟେଲ୍ସ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ ଆସିଯିବ। ଗାଡ଼ି ନମ୍ବର ସହିତ ଆପଣଙ୍କର ଯେଉଁ ଟ୍ରାଞ୍ଜାକ୍ସନ୍ ଫେଲ୍ଡ ହେଇଥିଲା ତାର ଡିଟେଲ୍ସ ଆପଣଙ୍କୁ ଶୋ କରିଯିବ। କଲା ପରେ ଟ୍ରାଞ୍ଜାକ୍ସନ୍ ID ଉପରେ ଆପଣ କ୍ଲିକ୍ କରିବେ। କରିସାରିଲା ପରେ ଆପଣଙ୍କର ଯେଉଁ ପେମେଣ୍ଟର ପେଣ୍ଡିଂର ଡିଟେଲ୍ସ ଦେଖେଇବ। ଆପଣ ଦେଖିପାରିବେ କେଉଁ ତାରିଖରେ କାଟିଥିଲେ ଆପଣ ଆଉ କେଉଁ ସମୟରେ ହୋଲ୍ଡ ହେଇଥିଲା। ଦେଖିପାରୁଛନ୍ତି ଆପଣ, ଏଇ ଡେଟ୍ରେ ଆପଣ କାଟିଥିଲେ, ଯାହାଦ୍ୱାରା ହୋଲ୍ଡ ହେଇଯାଇଥିଲା। ତେଣୁ ତାପରେ ଆମେ କ'ଣ କରିବା, ଚେକ୍ ଟୁ ବ୍ୟାଙ୍କ ଉପରେ କ୍ଲିକ୍ କରିବା। କରିସାରିଲା ପରେ ଆପଣଙ୍କର କନଫର୍ମ ପେମେଣ୍ଟ ଉପରେ କ୍ଲିକ୍ କରିବା। ଆପଣଙ୍କ ପ୍ରୋସେସିଂ ହେଇସାରିଲା ପରେ ଏଇଭଳି ଆପଣଙ୍କର ଇଣ୍ଟରଫେସ୍ ଆସିବ। ଦୁଇ ଟାଇପ୍ର ଆସିବ, ଆପଣ ଦେଖନ୍ତୁ, force clear, reinstate payment, do only when amount not debited. ଆଉ ଗୋଟେ ଆସିବ continue waiting for the bank response. ଆପଣ ଫୋର୍ସ ଯଦି ଆପଣ ଆକାଉଣ୍ଟରୁ ପଇସା କଟି ଯାଇଥାଏ, ତାହେଲେ ଆପଣ continue waiting for the bank response ଉପରେ କ୍ଲିକ୍ କରିବେ। ଯଦି ପଇସା ଆପଣଙ୍କର ଡେବିଟ୍ ନ ହୋଇଥାଏ, ତାହେଲେ ଆପଣ ପୋଷ୍ଟ କ୍ଲିୟର ଉପରେ କ୍ଲିକ୍ କରିବେ। କରିକି ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ଓକେ, ଆପଣଙ୍କର this transaction number ଏତିକି, ଏଗନେଷ୍ଟ ଭେହିକିଲ୍ ନମ୍ବର ଏତିକି, ଆପଣଙ୍କର ଫେଲ୍ ଟ୍ରାଞ୍ଜାକ୍ସନ୍ ହେଇଛି, ଇନଷ୍ଟାଣ୍ଟ ନ୍ୟୁ ଟ୍ରାଞ୍ଜାକ୍ସନ୍ ପାଇଁ ଆପଣଙ୍କର ରେଡ଼ି ହେଇଗଲା। ଧନ୍ୟବାଦ। ସର୍ବପ୍ରଥମେ ମୁଁ କହି ରଖିବି, ଯଦି ଆପଣ ଏଇ ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।